ରାଜ୍ୟ ସରକାର ଖୋର୍ଦ୍ଧାରେ ଏକ ବୃହତ୍ ବସ୍ ଟର୍ମିନାଲ ନିର୍ମାଣ କରିବା ପାଇଁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ 152 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 117 କୋଟି ଟଙ୍କା ଟେଣ୍ଡର ଆହୁତ ହେଇଛି। ଏତେ ବଡ଼ ଅନୁଦାନ ପାଇଁ ଖୋର୍ଦ୍ଧାବାସୀଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ତେବେ ଏ ଯେଉଁ ଏତେ ବଡ଼ ଅନୁଦାନ ଖର୍ଚ୍ଚ ହେବା ପାଇଁ ଯେଉଁ ସ୍ଥାନ ଚୟନ କରାଯାଇଛି, ତାହା ଗ୍ରହଣୀୟ ନୁହେଁ। ଅଦୂରଦର୍ଶୀ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ବିକଶିତ ଖୋର୍ଦ୍ଧା ଦିଗରେ ଯେତେବେଳେ ସରକାର କାମ କରୁଛନ୍ତି, ସେତେବେଳେ ଏଭଳି ସ୍ଥାନ ଚୟନର ପୁନର୍ବିଚାର ହେବା ଆବଶ୍ୟକତା ରହିଛି। ଇଏ 152 କୋଟି ଟଙ୍କା ଗୋଟେ ଛୋଟିଆ ବଜେଟ୍ ନୁହେଁ। ଏ 2024ରୁ ଆଜି ମଧ୍ୟରେ ଯେଉଁ ରାଜ୍ୟରେ କେତୋଟି ବୃହତ ବସ୍ ଟର୍ମିନାଲ ଏ କାଟାଗୋରୀର ନିର୍ମାଣ କରାଯାଇଛି, ତାହାର ଉଦାହରଣ ଯଦି ଆମେ ଦେବା, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡାଠାରେ ଯେଉଁ ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ ହେଇଛି, ସେଥିପାଇଁ ତତ୍କାଳୀନ ରାଜ୍ୟ ସରକାର 210 କୋଟି ଟଙ୍କା ମଞ୍ଜୁର କରିଥିଲେ। ପ୍ରାୟ 17 ଏକରରୁ ଉର୍ଦ୍ଧ୍ୱ ଜମିରେ ହେଇଛି, ଯେଉଁଟାକି ଏକର ପିଛା 12 କୋଟି ଟଙ୍କା ଖର୍ଚ୍ଚ ହେଇଛି ତାର ଯେଉଁ ଭିତ୍ତିଭୂମି। ସେହିପରି ଆମର ପୁରୁଣା ରାଜଧାନୀ କଟକର ଯେଉଁ ନେତାଜୀ ବସ୍ ଟର୍ମିନାଲ ହେଇଛି, ତାହା ପ୍ରାୟ 15 ଏକର ଜମିରେ ହେଇଛି। ସରକାର ଦୁଇଟି ପର୍ଯ୍ୟାୟରେ 90 କୋଟି ଟଙ୍କା ଦେଇଛନ୍ତି। ହାରାହାରି 6 କୋଟି ଟଙ୍କା ଏକରକୁ ଖର୍ଚ୍ଚ ହେଇଛି। କିନ୍ତୁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥାଇ ସେ ତାଠାରୁ ଅତ୍ୟାଧୁନିକ ଏ ଯେଉଁ ଅଟଳ ବସଷ୍ଟାଣ୍ଡ ଖୋର୍ଦ୍ଧାରେ ହେଉଛି, ସେଥିପାଇଁ 152 କୋଟି ଟଙ୍କା। କିନ୍ତୁ ଆମର ପ୍ରଶାସନ, ଆମ ନେତୃମଣ୍ଡଳୀ ଯେଉଁ ଜାଗା ଚୟନ କରିଛନ୍ତି, ମାତ୍ର 4.5 ଏକର ଜାଗା। 4.5 ଏକର ଜାଗାରେ ହେଲେ ଆମର ଏକର ପିଛା ପ୍ରାୟ 64 କୋଟି ଟଙ୍କା ଖର୍ଚ୍ଚ ହେବ। ପୁଣି ସେ ଯେଉଁ ପୁରୁଣା ଯେଉଁ ପ୍ରକଳ୍ପ ଗୁଡ଼ାକ ଅଛି, ଯେଉଁ ବସଷ୍ଟାଣ୍ଡ ଅଛି, ସେଠି ଗୁଡ଼ିଏ ଘରକୁ ଭାଙ୍ଗିବାକୁ ପଡ଼ିବ। ସେଠି ଏବେ 2 ବର୍ଷ ତଳେ ହେଇଥିବା ଯେଉଁ ବୃହତ୍ ଆମ ଶୌଚାଳୟ, ତାକୁ ଭାଙ୍ଗିବାକୁ ପଡ଼ିବ। ତା ଦ୍ୱାରା ସରକାରଙ୍କର ଗୁଡ଼ିଏ ରାଜସ୍ୱ କ୍ଷତି ହେବ। ଗୋଟେ ପଟେ ରାଜସ୍ୱ କ୍ଷତି ହେବ, ଯେତେ ଭାଙ୍ଗିଲେ ଜବରଦଖଲ ଉଚ୍ଛେଦ କଲେ ବି 4.5 ଏକର ଜାଗା ଅଧିକା ହେବ ନାହିଁ। ଏତେ ଜାଗା ଭିତରେ, ଏ ସଂକୁଚିତ ଜାଗା ଭିତରେ ସିଏ ତା'ର କେଉଁ ଦେବଶିଳ୍ପୀ ବିଶ୍ୱକର୍ମା ତା'ର ଡିଜାଇନ୍ ତିଆରି କରିଛନ୍ତି, ସେ ତାକୁ 5 ମହଲା କୋଠା କଲେ କରିଦେଇଛନ୍ତି। ଆମେ କହୁଛୁ ଯେ ଯଦି ଗୋଟେ ହାରାହାରି ଦେଖିବା, ଆମର ଅନୁଭବ ଭିତରେ 70-80 ଭାଗ ଲୋକ ଆମଜନତା, ସାଧାରଣ ଲୋକ ବସ୍ରେ ଯାତାୟାତ କରନ୍ତି, ଆଉ 20% ବିତ୍ତଶାଳୀ ଲୋକ ଏସି ବସ୍ରେ ଯିବା ଆସିବା କଲେ କରନ୍ତି। ଏ ଯେଉଁ ଲୋକ ତାର 5 ମହଲା ଉପରେ ଯାଇକି କ'ଣ କରିବ? ତୁମେ ପୁଣି କହୁଛ ଏଇଟା ଫ୍ଲୋଟିଂ ବସ୍ ଷ୍ଟାଣ୍ଡ ହେବ, ଆସିବ ଯିବ। ତାହେଲେ ୟାର ଯେଉଁ ରହିବା, ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ତାହେଲେ ଏତେ ଟଙ୍କା ସେଠି କାହିଁକି ଖର୍ଚ୍ଚ ହେବ?
ଏ ଦୃଷ୍ଟିକୋଣରୁ ବିଚାର କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ସରକାର ବୃହତ ଭୁବନେଶ୍ୱର କଥା ଚିନ୍ତା କରୁଛନ୍ତି, ରାଜଧାନୀ ସମ୍ପ୍ରସାରଣ ହେବ। ଏପଟେ ଖୋର୍ଦ୍ଧା ପୌରପାଳିକାରେ 5 ପଞ୍ଚାୟତର କେତେ ଗୁଡ଼ିଏ ରାଜସ୍ୱ ଗ୍ରାମ ବର୍ତ୍ତମାନ ଖୋର୍ଦ୍ଧା ପୌର ସଂସ୍ଥାରେ ମିଶିବ। ସହରୀକରଣ ବଢ଼ୁଛି। ଯେତେବେଳେ ଖୋର୍ଦ୍ଧା ସହର ପୁଣି ପାଇକ ସ୍ମାରକୀ, ୱାଣ୍ଡରେଲା, ଏବେ ଖୋର୍ଦ୍ଧା ଦୁର୍ଗର ଯେଉଁ ପୁନରୁଦ୍ଧାର, ଜଙ୍କିଆ ପର୍ଯ୍ୟନ୍ତ ଶିଳ୍ପାଞ୍ଚଳ ବୃଦ୍ଧି, ଏସବୁକୁ ଚିନ୍ତା କଲେ ଖୋର୍ଦ୍ଧା ଟାଉନ୍ ରେଳ ଷ୍ଟେସନ ପାଖରେ ହେଉ, ଶିଆଳିଆରେ ହେଉ, ଏକୌଣସି ଯଦି ଜାଗାରୁ ଗୋଟିଏ ଚୟନ କରାଯାଏ, ତାହେଲେ ନିଶ୍ଚିନ୍ତ ରୂପେ ଏକ ବିକଶିତ ଖୋର୍ଦ୍ଧା ନିର୍ମାଣରେ ଏ ବସ୍ ଟର୍ମିନାଲ ସହାୟକ ହେବ। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଖୋର୍ଦ୍ଧାର ଲୋକମାନେ ଯେଉଁମାନେ ଟାଉନ୍ ବସ୍ରେ ଯିବା ଆସିବା କରୁଛନ୍ତି, ରାତି 8ଟା ପରେ ଭୁବନେଶ୍ୱରରୁ ଇଆଡ଼ିକି କୌଣସି ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ବସ୍ ଆସୁନାହିଁ। କାରଣ କ'ଣ କି ସକାଳ 6ଟାରୁ 7ଟାରୁ ଏଠୁ ବି ବସ୍ ମୁଖ୍ୟମନ୍ତ୍ରୀ ଯୋଜନାରେ ବସ୍ ଯାଉନାହିଁ କର୍ମକ୍ଷେତ୍ରରୁ। କାରଣ କ'ଣ? କାରଣ ଏଠି ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ଯେଉଁ ମୋ ବସ୍ ଗୁଡ଼ାକ ଆସୁଛି, ଏଠି ରହିବା ପାଇଁ ଖୋର୍ଦ୍ଧାରେ ତାର ଟର୍ମିନାଲ ନାହିଁ। ସେ ଭୁବନେଶ୍ୱର ଟର୍ମିନାଲରେ ରହୁଛି, ସେଠୁ ରାତିରେ ଏଠିକି। ତେଣୁକରି ଏଠୁ ଯେଉଁ ବସ୍ ଯାଉଛି, ସିଏ ଆସିଲେ ଏଠି ରହିବାକୁ ଜାଗା ନାହିଁ ବୋଲେ ସେ ପୁଣି ଫେରିଯାଉଛି, ଆଉ ଆସୁନାହିଁ। ଏଠି ପରିବହନ ମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଯେଉଁ ଆସ୍କା, ବ୍ରହ୍ମପୁରରୁ ଯେଉଁ ବସ୍ ଗୁଡ଼ା ଆସୁଛି, ସେମାନେ ଏଇ 16 ନମ୍ବର ଜାତୀୟ ରାଜପଥ ସିଧା ରାଜଧାନୀ ଯାଉଛନ୍ତି। ତାଙ୍କର ବସ୍ ଷ୍ଟାଣ୍ଡ ଭିତରକୁ ପ୍ରବେଶ ହେଉନି, ଯାଉନାହିଁ। ଏ କଥା ବି ଚିନ୍ତା କରିବାର ଅଛି। ଯେଉଁଠି ବସ୍ ଷ୍ଟାଣ୍ଡ ହେବ, ସେଠିକି ସବୁ ବସ୍ ଯେମିତି ଯିବ। ଆଗାମୀ ଯଦି 20 ବର୍ଷକୁ, 30 ବର୍ଷକୁ ଯଦି ଆମେ ଆଖିରେ ରଖିବା, ରାଜଧାନୀ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସବୁ ଏକ ହେଇଯିବ, ମିଶିଗଲାଣି। ତାକୁ ବି ବିଡ଼ିଏ ଅଧୀନରେ ଯାଉଛି। ଯେଉଁ ରାଜସ୍ୱ ଗ୍ରାମ ଗୁଡ଼ାକ ବିଡ଼ିଏ ଅଧୀନରେ ଯାଉଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଧୀନରେ ଯାଉଛି। ୟାକୁ ବି ଟିକେ ନାକୁ ଆମର ସରକାର ଚିନ୍ତା କରିବା ଦରକାର। ଭାବୁଛି ଯଦି ଏହାର ସ୍ଥାନ ପରିବର୍ତ୍ତନ ହେବ, ନିଶ୍ଚିନ୍ତ ରୂପେ ସରକାର ଦେଇଥିବା ଏ ଯେଉଁ ଏତେ ବଡ଼ ଅନୁଦାନ ଖୋର୍ଦ୍ଧାବାସୀଙ୍କ ପାଇଁ ଦେଇଛନ୍ତି, ସେ ନିଶ୍ଚିନ୍ତ ଚିନ୍ତା କରି ଦେଇଛନ୍ତି ଯେ ଆଗାମୀ ଦିନରେ ଭୁବନେଶ୍ୱର ଠାରୁ ଖୋର୍ଦ୍ଧା, ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଖୋର୍ଦ୍ଧା ବସଷ୍ଟାଣ୍ଡର ଗୁରୁତ୍ୱ ଅଧିକା ବହନ କରିବ। ତେଣୁକରି ଏତେ ବଡ଼ ଆମାଉଣ୍ଟ ପଇସା ଆସିଛି, ତା'ର ସଦ୍ବିନିଯୋଗ କରିବା ଆମର ସ୍ଥାନୀୟ ନେତୃତ୍ୱ ଓ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ। ଏ ଦିଗରେ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସେ ନିଶ୍ଚିନ୍ତ ରୂପେ ଏ ଦିଗରେ ଯତ୍ନବାନ ହେବେ ବୋଲି ଆମେ ଆଶା ରଖିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।